ଅଷ୍ଟ୍ରେଲିଆ ଓପନ ପରେ ପରେ ଟେନିସ୍ରୁ ଅବସର ନେବେ ବୋଲି ଭାରତୀୟ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜା ପୂର୍ବରୁ ଘୋଷଣା କରିଥିଲେ। ସେୟା ହିଁ ହେଲା। ରୋହନ ବୋପାନ୍ନାଙ୍କ ସହ ମିଶି ସାନିଆ ଆଜି ଅଷ୍ଟ୍ରେଲିଆ ଓପନର ମିକ୍ସଡ ଡବଲ ମ୍ୟାଚ୍ର ଫାଇନାଲରେ ପ୍ରବେଶ କରିଥିଲେ। ହେଲେ ନିରାଶ ହେଲେ ସେ। ଶେଷ ଗ୍ରାଣ୍ଡସ୍ଲାମ୍ ଜିତିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସେମାନଙ୍କୁ ବ୍ରାଜିଲର ଲୁଇସା ଷ୍ଟେଫାନି ଓ ରାଫେଲ ମାଟୋସା 6-7 ଓ 6-7 ସେଟ୍ରେ ପରାସ୍ତ କରିଥିଲେ। ପ୍ରଥମ ସେଟ୍ରେ ସାନିଆ ଏବଂ ତାଙ୍କର ଯୋଡ଼ି ବୋପାନ୍ନା ଦମଦାର ପ୍ରଦର୍ଶନ କରିଥିଲେ ବି ଦ୍ୱିତୀୟ ସେଟ୍ରେ ଚିତ୍ପଟାଙ୍ଗ ମାରିଥିଲେ। ତେବେ ଏହି ପରାଜୟ ସହ ସାନିଆ ବୋପାନ୍ନାଙ୍କୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ସାନିଆ ତାଙ୍କ କ୍ୟାରିୟର ଭିତରେ ଛଅ ଥର ଗ୍ରାଣ୍ଡସ୍ଲାମ୍, ତିନୋଟି ମହିଳା ଡବଲ୍ସ ଓ ଆଉ ତିନୋଟି ମିକ୍ସଡ ଡବଲ୍ସ ଟାଇଟଲ ଜିତିଛନ୍ତି। ଆଜିର ଖେଳ ଶେଷ ହେବା ପରେ ପରେ ଉପସ୍ଥିତ ଦର୍ଶକଙ୍କୁ ଯେତେବେଳେ ଅବସର ନେବା କଥା ଘୋଷଣା କଲେ, ସେହି ସମୟରେ ସେ ଭୋ ଭୋ ହୋଇ କାନ୍ଦିଥିଲେ। ସେମାନଙ୍କୁ ବ୍ରାଜିଲର ଲୁଇସା ଷ୍ଟେଫାନି ଓ ରାଫେଲ ମାଟୋସା 7-6 ଓ 6-2 ସେଟ୍ରେ ପରାସ୍ତ କରିଥିଲେ। Bureau report, NNS Odia.